ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜର 44ତମ ଅଧ୍ୟାୟକୁ। ଏ ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଜଣେ ବାବାଜୀ ଥିଲେ, ସେ ଜଣେ ପ୍ରସିଦ୍ଧ ଥିଲେ, ସେ ଜଣେ ଜ୍ଞାନୀ ମଧ୍ୟ ଥିଲେ। ସିଏ ମହେନ୍ଦ୍ରଗିରିର ପାଦଦେଶରେ ରହୁଥିଲେ। ଜଣେ ମହିଳା ତାଙ୍କ ସମସ୍ୟା ନେଇକି ବାବାଜୀଙ୍କ ପାଖକୁ ଗଲେ। କଣ ହେଇଛି ସମସ୍ୟା? ସେ ମହିଳାଙ୍କ ସ୍ୱାମୀ ଜଣକ ଯୁଦ୍ଧ କରିବା ପାଇଁ ଯାଇଥିଲେ। ଯୁଦ୍ଧରୁ ଆସିଲା ପରେ ସେ ଅନୁଭବ କଲେ ଯେ ସେ ସ୍ୱାମୀଙ୍କ ତାଙ୍କ ପ୍ରତି ପ୍ରେମ ଭାବ କମିଯାଇଛି। ସିଏ ଆଉ ସେ ମାନେ ଆଗ ଭଳିଆ ଆଉ ପ୍ରେମ କରୁନାହାନ୍ତି। ସେ ଟିକେ ମନ ଦୁଃଖରେ ରହୁଥିଲେ। ସେ ବହୁ ଜଣଙ୍କ ପାଖକୁ ଯାଇଥିଲେ ଏ ସମସ୍ୟାର ସମାଧାନ ପାଇଁ, କିନ୍ତୁ ସମାଧାନ ହଉନଥିଲା। ଯେହେତୁ ଏ ମହେନ୍ଦ୍ରଗିରିର ବାବାଜୀଙ୍କ କଥା ସେ ଶୁଣିଥିଲେ, ତ ବାବାଜୀ କିଛି ଔଷଧ ଦେବେ, ବାବାଜୀ କିଛି ଜଡ଼ିବୁଟି ଦେବେ, ଯାହାଫଳରେ ସ୍ୱାମୀଙ୍କ ଭିତରେ ପ୍ରେମ ଭାବ ଉତ୍ପନ୍ନ ହବ, ଏହି ଆଶାରେ ସେ ବାବାଜୀଙ୍କ ପାଖକୁ ଆସିଥିଲେ। ତ ବାବାଜୀଙ୍କୁ ପାଖକୁ ଯାଇକି ସମସ୍ୟାଟା କହିଲେ, ବାବାଜୀ ଏମିତି ଏମିତି ହେଇଛି, ସ୍ୱାମୀ ଆଉ ଯୁଦ୍ଧକୁ ଯାଇକି ଆସିଲା ପରେ ଆଉ ପ୍ରେମ ଭାବ ନାହିଁ, ସେ ପ୍ରେମ କରୁନାହାନ୍ତି, ଏମିତି ଏମିତି। ତାପରେ ବାବାଜୀ କହିଲେ, ଯୁଦ୍ଧ ସମସ୍ତଙ୍କ ସହିତ ଏମିତି କରିଥାଏ। ତାହେଲେ ସେ ସ୍ତ୍ରୀ ଜଣକ କହିଲେ, ତାହେଲେ କଣ ଏଇ ସମସ୍ୟାର ସମାଧାନ ନାହିଁ? ବାବାଜୀ କହିଲେ, ଅଛି, ଅଛି, ସମାଧାନ ଅଛି। ତା ସ୍ତ୍ରୀ ଜଣକ କହିଲେ, ତାହେଲେ ମତେ କିଛି ଜଡ଼ିବୁଟି ଦଉନାହାନ୍ତି, ଯୋଉ ଜଡ଼ିବୁଟି ଦେଲା ପରେ ତାଙ୍କ ଭିତରେ ସେ ପ୍ରେମ ଭାବ ଉତ୍ପନ୍ନ ହବ। ବାବାଜୀ କହିଲେ, ଠିକ ଅଛି, ଜଡ଼ିବୁଟି ଦେବି ଯେ, କିନ୍ତୁ ମୋ ପାଖରେ ଜଡ଼ିବୁଟି ବନାଇବା ପାଇଁ ଯୋଉ ଆବଶ୍ୟକ ପଦାର୍ଥ ଦରକାର, ସେଇଥିରୁ ଗୋଟେ କମ ଅଛି, ସେଇଟା ଆଣିପାରିବ? ତ ସ୍ତ୍ରୀ କହିଲେ, କଣ କହୁନାହାନ୍ତି, ମୁଁ ନିଶ୍ଚୟ ଆଣିବି। ସ୍ୱାମୀଜୀ କହିଲେ, ଯୋଉଟା ତିଆରି ହବ, ସେଇଟା ତିଆରି ହେବା ପାଇଁ, ସେ ଔଷଧଟା ବା ସେ ଜଡ଼ିବୁଟି ତିଆରି ହେବା ପାଇଁ ଗୋଟେ ବାଘର ମାନେ ଇଏ ସିଂହର ବାଳ ଦରକାର, ମାନେ ବାଘର ମୁଛ, ବାଘ शेर के मूछ का बाल चाहिए। ତ ସେଇଟା ଦେଇପାରିବ, ତାହେଲେ ତମର ସେ ଔଷଧଟା ତିଆରି ହେଇଯିବ। ତାହେଲେ କହିଲେ, ସେ ଟିକେ ଭାବିଲେ, ହଉ ଠିକ ଅଛି, ସ୍ୱାମୀଙ୍କୁ ତ ବଦଳେଇବାର ଅଛି, ସ୍ୱାମୀଙ୍କ ଭିତରେ ପ୍ରେମ ଭାବ ଉତ୍ପନ୍ନ କରିବାର ଅଛି। ସେ କହିଲେ ଠିକ ଅଛି। ସେ ସ୍ତ୍ରୀ ଜଣକ ବାହାରିଲେ। ସେ ସ୍ତ୍ରୀ ଜଣକ ବୁଲି ବୁଲି ଜଙ୍ଗଲରେ ବୁଲିଲେ, ଦେଖୁଥାନ୍ତି ବାଘ କୋଉଠି ଅଛି। ହେଲେ ଦେଖିଲେ, ଗୋଟେ ଜାଗାରେ ରହିକି ଦେଖିଲେ ଗୋଟେ ବାଘଟିଏ ଅଛି। ବାଘଟାକୁ ଛପିକି ଦେଖିଲେ। କିଛି ଦିନ ସେଇ ଜାଗାକୁ ଯାଆନ୍ତି, ବାଘକୁ ଦେଖନ୍ତି, ବାଘ କଣ କରେ କଣ ନାହିଁ, ସେ ଦୂରେଇ ଦୂରେଇ ଲୁଚି ଲୁଚି ଦେଖନ୍ତି। କିଛି ଦିନ ଗଲା ପରେ ଧୀରେ ଧୀରେ ସେ ବାଘ ପାଖକୁ ଗଲେ, ବାଘ କିଛି କରୁନଥାଏ। କିଛି ଦିନ ଗଲା ପରେ ଆହୁରି ପାଖକୁ ଗଲେ, ବାଘ କିଛି କରୁନଥାଏ। ଏମିତି ହେଇ ହେଇ ବାଘକୁ ସେ ସ୍ତ୍ରୀ ଜଣଙ୍କର ଉପସ୍ଥିତି ମଧ୍ୟ କିଛି ମାନେ ଫରକ ପଡିଲାନି। ସିଏ ବାଘ ପାଖକୁ ଯାଉଥାନ୍ତି, ଆସୁଥାନ୍ତି, ପୁଣି ପାଖକୁ ଯାଉଥାନ୍ତି, ଆସୁଥାନ୍ତି। ଏମିତି କିଛି ଦିନ ଇଣ୍ଟରାକ୍ସନ ପରେ ସେ ବାଘ ସହିତ ପୁରା ମାନେ ବାଘକୁ ଛୁଇଁଲେ ମଧ୍ୟ ବାଘ କିଛି ରିଆକ୍ଟ ବି କରୁନଥିଲା। ତାପରେ ଗୋଟିଏ ଥର ବାଘର ସେଇ ଯୋଉ ସିଂହର ବାଳ ମୁଁ ଆଣିକି ବାବାଜୀଙ୍କ ପାଖକୁ ଆସିଲେ। ବହୁତ ଖୁସି ହେଇକି ଥିଲେ, ବାବାଜୀ ବାବାଜୀ, ମୁଁ ସେ ବାଘର ସେ ସିଂହର ମୁହଁର ବାଳ ଧରିକି ଆସିଛି, ଆଉ ନିଅନ୍ତୁ, ଏଇ ଔଷଧ ଯାହା ତିଆରି କରିବାର ଅଛି କରନ୍ତୁ। ତ ବାବାଜୀ ଦେଖିଲେ ସେ ବାଳଟାକୁ, ସେ କଣ କଲେ, ସେଇଠି ଯୋଉ ହୋମ ଅଗ୍ନି ଲାଗିଥିଲା ସେଇ ନିଆଁରେ ପକେଇଦେଲେ। ସ୍ତ୍ରୀ ଜଣକ ହତବାକ ହେଇଗଲେ, ଇଏ କଣ କଲେ ବାବାଜୀ? ମୁଁ ତ ବହୁତ କଷ୍ଟ କରିକି ବହୁତ ଦିନ ଲାଗିଲା ବାଘର ସେ ଯୋଉ ବାଳ ଆଣିବା ପାଇଁ, ଆଉ ଆପଣ ଏମିତି ପକେଇଦେଲେ। ସେ ବାବା ଜଣକ କହିଲେ, ବୁଝିଲେ, ଆପଣ ଏତେ ଦିନ ଖର୍ଚ୍ଚ କରିକି, ଏତେ ଦିନ ସମୟ ଲଗେଇକି, ଏତେ ଧୈର୍ଯ୍ୟର ସହ ଗୋଟେ ହିଂସ୍ର ପଶୁକୁ ବଶ କରିକି ତାର ବାଳ ଆଣିପାରିଲେ, ଆଉ ସ୍ୱାମୀ କୌଣସି କ୍ଷେତ କି ମୂଲ୍ୟ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଏଇଆ ଯେ ସେଇ ମହିଳା ଜଣକ ସେଇ ଯୋଉ ଧୈର୍ଯ୍ୟ, ସେଇ ଯୋଉ ପେସେନ୍ସ ର ସହ ବାଘର ବାଳ ଆଣିବା ପାଇଁ ପ୍ରୟତ୍ନ କଲେ ଓ ବାଘର ବାଳ ଆଣିକି ମଧ୍ୟ ଦେଲେ, ସ୍ୱାମୀଙ୍କ ଭିତରେ ପ୍ରେମର ଭାବ ଉତ୍ପନ୍ନ ହବ ବୋଲିକି। ଆଉ ଜଣଙ୍କ ଭିତରେ ପ୍ରେମ ଭାବ ଉତ୍ପନ୍ନ ହେବା ପାଇଁ କିଛି ବଡ ଜିନିଷ ନାହିଁ, ପ୍ରଚେଷ୍ଟା ଦରକାର, ଧୈର୍ଯ୍ୟ ଦରକାର, ଆଉ ଅନବରତ ସମୟ ବି ଦରକାର। ତ ସମୟ ଆଉ ଧୈର୍ଯ୍ୟ ଅପେକ୍ଷା କରିବାକୁ ପଡିବ, କେମିତି ତାଙ୍କ ଭିତରେ ପ୍ରେମର ଭାବ ଉତ୍ପନ୍ନ ହବ। ତ ଯେମିତି ସିଏ ବାଘର ବାଳ ଆଣିକି ମଧ୍ୟ ଏ ପ୍ରକାର ସାକ୍ରିଫାଇସ୍ କରିପାରିଲେ ସେଇ ଜଡ଼ିବୁଟି ପାଇଁ, ତ ସେ ସ୍ୱାମୀଙ୍କ ଭିତରେ ପ୍ରେମ ଭାବ ଉତ୍ପନ୍ନ କରିବା ବଡ ଜିନିଷ ନୁହେଁ। ତ ଅନ୍ୟ କିଏ ବି ଥାଉ ପୃଥିବୀରେ, ସମସ୍ତଙ୍କ ଭିତରେ ପ୍ରେମ ଭାବ ଉତ୍ପନ୍ନ ହେବା ପଡ଼ିବ, ହେଇପାରିବ। ଖାଲି ଆମକୁ ଦରକାର ଧୈର୍ଯ୍ୟ, ଆମକୁ ଦରକାର ଅପେକ୍ଷା, ଆମକୁ ଦରକାର ସମୟ। ତ ବନ୍ଧୁଗଣ, ପ୍ରେମ ଭାବ ଯଦି କାହା ସହିତ କିଛି ଖଟା ମିଠା ହେଇଯାଇଛି, ତ କିଛି ଚିନ୍ତା କରିବା ଦରକାର ନାହିଁ। ନିଜ ଆଡୁ ଅନବରତ ପ୍ରୟାସ କରନ୍ତୁ, ଦିନେ ନା ଦିନେ ସେ ପରିସ୍ଥିତି ଚେଞ୍ଜ ହବ, ଦିନେ ନା ଦିନେ ସେ ମିଠାପଣଟା ଆସିବ, ଦିନେ ନା ଦିନେ ସେ ପରିବର୍ତ୍ତନ ହେବେ। ଧନ୍ୟବାଦ ବନ୍ଧୁଗଣ। ଆମକୁ ଯଦି ଆମର କଥା ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆମର ପେଜକୁ ଲାଇକ୍ କରନ୍ତୁ।
କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଶନିବାର ଦିନ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ।